କି ଖରା କି କାକର, ଖୋର୍ଦ୍ଧା ସାରୁଅ ଷ୍ଟୁଡିଓ ଆଗରେ 15 ଦିନ ହେଲା ଚାଲିଛି ଠିକା କର୍ମଚାରୀଙ୍କ ଧାରଣା। 18ରେ ପୁଣି ଦ୍ୱିପାକ୍ଷିକ ଆଲୋଚନା। ଗତକାଲି ରାତିରେ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଲା ବାଘମାରୀ ଥାନା ପୋଲିସ। ତମାଣ୍ଡ ସରପଞ୍ଚଙ୍କ ନାଁରେ ଦାଦାବଟି ମାଗିବା ଅଭିଯୋଗ। ନିର୍ମାଣାଧୀନ ଆପାର୍ଟମେଣ୍ଟ ମାଲିକଙ୍କୁ ମାଗୁଥିଲେ 10 ଲକ୍ଷ। ତମାଣ୍ଡ ଥାନାରେ ଅଭିଯୋଗ, ଘଟଣାକୁ ସରପଞ୍ଚଙ୍କ ଅସ୍ୱୀକାର। ବିହାରରେ ନୂଆ ସରକାର ନେଇ ପ୍ରକ୍ରିୟା ଜାରି। ଆଜି ବସୁଛି ଏନ୍ଡିଏ ବିଧାୟକ ଦଳ ବୈଠକ। ସାମିଲ ହେବେ ବିଜେପି, ହାମ୍ ଓ ଭିଆଇପି ଦଳର ଏମ୍ଏଲ୍ଏ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ଗଠନ ନେଇ ହେବ ଆଲୋଚନା। ସୀମାରେ ସୁଧୁରୁନି ପାକ୍ କାର୍ଯ୍ୟକଳାପ। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ନେଇ ଦିଲ୍ଲୀ ସ୍ଥିତ ପାକିସ୍ତାନ ଦୂତାବାସକୁ ସମନ। ଦୀପାବଳି ପୂର୍ବ ରାତିରେ ଜମ୍ମୁ କାଶ୍ମୀର ସୀମାରେ ବିଭିନ୍ନ ସ୍ଥାନରେ ପାକ୍ କରିଥିଲା ଗୁଳିଗୋଳା ବର୍ଷଣ। ଧରାବତରଣ କଲେ ଶକ୍ତି ସ୍ୱରୂପା। କଟକଣା ଭିତରେ ଚାଲିଛି ମହାକାଳୀଙ୍କ ପୂଜାର୍ଚ୍ଚନା। ଭଦ୍ରକରେ ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ଆରମ୍ଭ। ମହାକାଳୀ ରୂପରେ ଦର୍ଶନ ଦେଉଛନ୍ତି ମା। ବଦଳୁଛି ପାଣିପାଗର ମିଜାଜ। ରାଜ୍ୟରେ ଧୀରେ ଧୀରେ କମୁଛି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ। ଆଗାମୀ 24 ଘଣ୍ଟାରେ ଜାଡ଼ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।